ଭୋଟ୍_ଦେଉଛି_ଭାରତ। ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଛି ମତଦାନ। 10 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳର 93ଟି ଲୋକସଭା ଆସନରେ ଭୋଟ ଗ୍ରହଣ ହେଉଛି। ମତାଧିକାର ମାଧ୍ୟମରେ 1351 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 17 କୋଟିରୁ ଅଧିକ ଭୋଟର। ଏଥିପାଇଁ 1,85,000 ବୁଥ୍ ହୋଇଛି। ସକାଳ 7ଟାରେ ମତଦାନ ଆରମ୍ଭ ହୋଇଥିବା ବେଳେ ଏହା ପୂର୍ବରୁ ମକ୍ ପୋଲିଂ କରାଯାଇଥିଲା। ଆଜି ତୃତୀୟ ପର୍ଯ୍ୟାୟରେ ଉତ୍ତରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆସାମ, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ଗୋଆ ଏବଂ ଦାଦ୍ରା ନଗର ହାବେଳି ଓ ଦାମନ ଡିଉ ପାଇଁ ଭୋଟ ଗ୍ରହଣ ଚାଲିଛି। ତୃତୀୟ ପର୍ଯ୍ୟାୟରେ ଗୁଜରାଟର 26ରୁ 25 ଲୋକସଭା ଆସନରେ ନିଆଯାଉଛି ଭୋଟ। ସୁରତ ସିଟ୍ରେ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ ହେବାରୁ ବିଜେପିର ମୁକେଶ ଦଲାଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି କର୍ଣ୍ଣାଟକର 14, ମହାରାଷ୍ଟ୍ରର 11, ଉତ୍ତରପ୍ରଦେଶର 10, ମଧ୍ୟପ୍ରଦେଶର 8, ଛତିଶଗଡ଼ 7ଟି, ବିହାର 5ଟି ଏବଂ ଆସାମ ଓ ପଶ୍ଚିମବଙ୍ଗର 4ଟି ଲେଖାଏଁ ସିଟ୍ରେ ଭୋଟିଂ ହେଉଛି। ସେହିପରି ଗୋଆର 2 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ନଗର ହାବେଳି ଓ ଦାମନ ଡିଉର 2ଟି ସିଟ୍ରେ ହେଉଛି ମତଦାନ। ଏହି ପର୍ଯ୍ୟାୟରେ ହେବାକୁ ଥିବା ଜାମ୍ମୁ ଓ କାଶ୍ମୀରର ଗୋଟିଏ ଆସନ ପାଇଁ ମତଦାନ ପରବର୍ତ୍ତୀ ପର୍ଯ୍ୟାୟକୁ ଘୁଞ୍ଚାଇ ଦିଆଯାଇଛି।
मेरा नाम अरुण हरियाणी है, मैं अहमदाबाद गुजरात से हूँ और मैं वोट के लिए सबको अपील करने आया हूँ। लोकतंत्र की सबसे ताकत हमारा एक वोट है, हमारा वोट है और बस मैं चाहूँगा सब घर से बाहर निकले और वोट करे, बस ये अपील करना चाहता हूँ। मैं वोट के लिए अपील करने आया हूँ। मैं हर सब जगह जाऊँगा, यहाँ से मैं स्टार्ट करूँगा, मैं हर जगह जाऊँगा, वोट के लिए अपील करूँगा सब जगह। सबका अधिकार है वोट करना और सबका अधिकार का है और सबको वोट करना चाहिए।